ଅଯୋଧ୍ୟାରୁ ଆସିଥିବା ସେଇ ଶ୍ରୀରାମଙ୍କ ଭବ୍ୟ କଳସ ଶ୍ରୀ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା ହୋଇ ଗ୍ରାମ ଅଭିମୁଖେ ଶୋଭାଯାତ୍ରା ହୋଇଥିଲା। ଜୟ ଶ୍ରୀରାମ। ଦର୍ଶକ ବନ୍ଧୁ, ନମସ୍କାର। ଆମର MRMB production YouTube ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଯେନ୍ ଦର୍ଶକ ବନ୍ଧୁମାନେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ଆପଣମାନେ ଦୟାକରି ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍କୁ ଦବାଇ ଦେବେ, ଯଦ୍ୱାରା କି ଆପଣମାନେ ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ ହେଲା ପରେ ପରେ ସାଙ୍ଗେ ସାଙ୍ଗେ ଦେଖିପାରିବେ। ଗତ 11/1/2024ରେ ସାଲେଭଟା ଶିଶୁ ବିଦ୍ୟା ମନ୍ଦିରର ଭାଇ ଭଉଣୀ ଓ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ଶ୍ରୀରାମଙ୍କ ଭବ୍ୟ କଳସ ଶୋଭାଯାତ୍ରା ଓ ଅକ୍ଷତ ବଣ୍ଟନ କାର୍ଯ୍ୟକ୍ରମ ସାଲେଭଟା ଗାଁରେ କରାଯାଇଥିଲା। ପ୍ରଧାନ ଆଚାର୍ଯ୍ୟ ସମ୍ମାନନୀୟ ଶ୍ରୀଯୁକ୍ତ ମହାଦେବ ମେହେର ଅଯୋଧ୍ୟାରୁ ଆସିଥିବା ଶ୍ରୀରାମଙ୍କ ଫଟୋ ଓ ଅକ୍ଷତ ବଣ୍ଟନ କରି ଗ୍ରାମବାସୀମାନଙ୍କୁ ଆଗାମୀ 22/1/2024ରେ ହେବାକୁ ଥିବା ଶ୍ରୀରାମଙ୍କ ବିଗ୍ରହର ପ୍ରାଣ ପ୍ରତିଷ୍ଠା ବିଷୟରେ ବୁଝାଇଥିଲେ। ଜୟ ଶ୍ରୀରାମ।
ଆସନ୍ତା ଜାନୁଆରୀ 22 ତାରିଖରେ ଅଯୋଧ୍ୟାରେ ରାମ ମନ୍ଦିରଙ୍କର ପ୍ରାଣ ପ୍ରତିଷ୍ଠା ଅଛି। ତ ସେଥିର୍ଲାଗି ଆଜି ଯେନ୍ ଅକ୍ଷତ ବଣ୍ଟନ ହେଲା, ଇ ଅକ୍ଷତ ଚାଉଳକେ ଆମେ ପୂଜା ଘରେ ରଖ୍ମା। ଆଉ 22 ତାରିଖରେ ଯେନ୍ ଅଯୋଧ୍ୟା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଅଛି, ଆମେ ଘରେ ପାଞ୍ଚଟା ଦୀପ, ଘର ଦ୍ୱାରେ ପାଞ୍ଚଟା ଦୀପ ସନ୍ଧ୍ୟା ସମୟରେ ଆମେ ଜାଲ୍ମା। ଆଉ ସେଦିନ ଦୀପାବଳି ବି ମାନମା। ଆଉ ସମସ୍ତେ ରାମ ମନ୍ଦିରର ଲାଗି ଯାହା ବି ଆମେ ସବୁ ସେବା ସହଯୋଗ କରୁଛୁ, ସେଦିନ ଆମେ 22 ତାରିଖରେ ଆମେ ପୂଜା ଘରେ ପୂଜା କରି କରି ସନ୍ଧ୍ୟାରେ ଦୀପ ପାଞ୍ଚଟା ଜାଳମା।
ଦେଖୁନ୍, ଶିଶୁ ଭାଇ ଭଉଣୀମାନେ କେଡ଼େ ଆଗ୍ରହ ସହିତ ସାଲେଭଟା ଗାଁରେ ଶ୍ରୀରାମଙ୍କ ଦ୍ୱାରା ଆସିଥିବା ଭବ୍ୟ କଳସ ଶୋଭାଯାତ୍ରା କରୁଛନ୍। ତାର ସାଙ୍ଗେ ସାଙ୍ଗେ ଶ୍ରୀରାମ ଅଯୋଧ୍ୟାରୁ ଆସିଥିବା ଶ୍ରୀରାମଙ୍କ ଫଟୋ ଏବଂ ଅକ୍ଷତ ବଣ୍ଟନ କରୁଛନ୍। ଆସୁନ୍ ଦେଖୁନ୍, କେତେ ଆଗ୍ରହ ସହିତ ସେମାନେ ପରିକ୍ରମା କରୁଛନ୍।
ଅଯୋଧ୍ୟା ରାମ ମନ୍ଦିରରେ ଅକ୍ଷତ ଦିଆହେଲା। ଆସନ୍ତା 22 ତାରିଖରେ ତାଙ୍କର ପ୍ରତିଷ୍ଠା ହେବ, ଅଯୋଧ୍ୟା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା। ଆଉ 22 ତାରିଖରେ ପାଞ୍ଚଟା ଦୀପ ଆପଣ ଜାଳିବେ। ଆଉ ଯେନ୍ ଚାଉଳ ଦେବେ, ତାକୁ ପୂଜା ଘରେ ରଖିକରି ଆପଣ ତାକୁ ସବୁଦିନ ପୂଜା କରିବେ। ଆଉ 22 ତାରିଖର ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ଯେନ୍ ଅଛି, ସେଦିନ ପାଞ୍ଚଟା ଦୀପ ଆପଣ ଘର ସମ୍ମୁଖରେ ଜାଳିବେ।
ସାଲେଭଟା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ଭାଇ ଭଉଣୀମାନେ ଓ ଶିକ୍ଷୟିତ୍ରୀମାନେ ଶ୍ରଦ୍ଧାର ସହିତ ଏହି ଭବ୍ୟ କଳସକେ ସ୍ୱାଗତ କରିକରି ପୂଜାର୍ଚ୍ଚନା କରିଥିଲେ। ଦେଖୁନ୍, ଶିଶୁ ଭାଇ ଭଉଣୀମାନେ କେତେ ଆଗ୍ରହ ସହିତ ଭବ୍ୟ କଳସକୁ ମୁଣ୍ଡିଆ ମାରୁଛନ୍। ଜୟ ଶ୍ରୀ ରାମ।
22 ତାରିଖରେ ପାଞ୍ଚଟା ଦୀପ ଜାଳିବେ ସନ୍ଧ୍ୟା ସମୟରେ।
ଇ ପ୍ରୋଗ୍ରାମରେ ଖୁସି ହେଇକରି ଜଣେ ଭକ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଚକୋଲେଟ୍ ବାଣ୍ଟୁଛନ୍। ଦେଖୁନ୍, ଭଉଣୀ ଏଇଟା ଭାଇ ଭଉଣୀମାନଙ୍କୁ ଚକୋଲେଟ୍ ବଣ୍ଟନ କରୁଛନ୍ ବହୁତ ଖୁସିରେ।
22 ତାରିଖ ସନ୍ଧ୍ୟାରେ 5ଟା ଦୀପ ଜାଳିବେ ରାମର ନାଁରେ। 22 ତାରିଖ ସନ୍ଧ୍ୟାରେ 5ଟା ଦୀପ ଜାଳିବେ ରାମ।
ମା ଭଉଣୀମାନେ ଝୁଟି ଚିତା କାଟିକରି, ଜାଗର ଜାଲି, କଲଶ ଥାପି କରି ଏ ଭବ୍ୟ କଲଶକୁ ସ୍ୱାଗତ କରୁଛନ୍ତି। ଦେଖୁନ୍।
ଅଯୋଧ୍ୟା ଆସିଛି 22 ତାରିଖ ଦୀପ ଜଲା। ଆଉ 22 ତାରିଖ ସନ୍ଧ୍ୟାରେ 5ଟା ଦୀପ ଜଲାବ।
ଏ ଚାଉଳକେ ଆପଣଙ୍କ ଅକ୍ଷୟକୁ ଆପଣଙ୍କ ପୂଜା ଘରେ ରଖିବେ, ପୂଜା ଠିକଣାରେ ପୁରେଇକି ଆପଣଙ୍କ ପୂଜା ଥାନରେ ରଖିବେ ଆଉ ପୂଜା କରିବେ। ଆଉ 22 ତାରିଖ ସନ୍ଧ୍ୟାରେ 5ଟା ଦୀପ ଆପଣଙ୍କ ପୂଜା କୋଠିରେ ଚାଲିବେ।
ଏବେ କିଏ ବୁଝାବ? ଏବେ କିଏ ବୁଝାବ ଦଇକିରି ଦେଖିଲେ କିଏ ନା କି ଗୁରୁମା ମାନେ?
ଗୁରୁମା ପୂଜା ହବ।
ହଁ, ଠିକ।
ଏଇଟା ଆପଣଙ୍କର ଚିଟ୍ କପଡ଼ା ଉପରେ ବାନ୍ଧିକି ପୂଜା ଠାନେ ରଖିବେ ଆଜ୍ଞା ଚାଉଳ। ଆଉ 22 ତାରିଖ ଦିନ ସନ୍ଧ୍ୟାରେ ଦୀପ 5ଟା ଜାଲବେ ଘରେ।
ଯଦି ଭିଡ଼ିଓଟା ଭଲ ଲାଗିଥିବା, ତାହେଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ନମସ୍କାର।